ଜମନକିରା ଥାନା ଅଞ୍ଚଳ ବଡ଼ରମାଘାଟି ପାଖ ଜଙ୍ଗଲରୁ ଜଣେ ଯୁବତୀର ମୃତଦେହ ମିଳିଛି। ଗତ 16 ତାରିଖ ମହୁଲପାଲି ଥାନାରେ ମହୁଲଗୁଡ଼ା ଗ୍ରାମର ମନୋଜ ଶାହ ତାଙ୍କ ଝିଅ ନିଖୋଜ ଥିବା ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ମହୁଲପାଲି ପୋଲିସ ସନ୍ଦେହରେ ତାଙ୍କ ପୁରୁଷ ବନ୍ଧୁ ଅନିଲ ପ୍ରୋସେନକୁ ଅଟକ ରଖି ତଦନ୍ତ ଜାରି ରଖିଥିଲା। ଆଜି ଅନିଲ ସବୁ ସତ ମାନି ସରିତାଙ୍କୁ ହତ୍ୟା କରିଥିବା ନିଜେ ସ୍ୱୀକାର କରି ଯୁବତୀଙ୍କୁ ହତ୍ୟା କରି ବଡ଼ରମାଘାଟି ପାର୍ଶ୍ୱ ଜଙ୍ଗଲରେ ଫିଙ୍ଗିଥିବା ପ୍ରକାଶ କରିଥିଲା। ଅଭିଯୁକ୍ତର ବୟାନ ଅନୁଯାୟୀ କୁଚିଣ୍ଡା, ମହୁଲପାଲି, ଜମନକିରା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଆସି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କୁଚିଣ୍ଡା ଡାକ୍ତରଖାନାକୁ ପଠାଇ ତଦନ୍ତ ଜାରି ରଖିଛି।
ଏତିକି ଗୁଲଗୁଲା କରି ଯିଏ ମାରିছে ଆଜ୍ଞା, ତାକେ ଫାଶୀ ହିଁ ଦିଆଯାଉ। ମୋର୍ ଝିକେ ଅପହରଣ କରି ଆନିକିରି ମୋର୍ ଝିକେ ହତ୍ୟା କରିକିରି ବଡ଼ରମା ଘାଟିରେ ଫିଙ୍ଗି ଦିଆଯାଇଛି।
କେତେ ଲୋକ ଥିବେ ସାମିଲ ଥିବେ ଭାବୁଛନ୍ ଆପଣ?
ଆମେ ଯେନ୍ତା କଲେ ବି ଦୁଇ ଜଣରୁ ଅଧିକା ଅଛନ୍ ନା ଆମେ ସନ୍ଦେହ କରୁଛୁ। ଆଉ ଏଇଟା ଜଣେ ଲୋକ ତ କାନ୍ଦେ, ଦୁଇ ଜଣ ତ ଧରା ପଡ଼ିଛନ୍। ପୁଲିସକେ ତଦନ୍ତ କରବାର ସେ ବାଟ ପଣା ହେବାର ନିନ। ଆଗାଡ଼ି ଆଉ ବି ଲୋକ ଅଛନ୍ ବାକି ଆମକେ ଲାଗୁଛି। ଆଉ ଇନେ
ଝିଅ ତୁମର କେବେ ନିଖୋଜ ଥିଲେ?
ଝିଅ ମୋର ପରଦିନ ସନ୍ଧ୍ୟା 8 ବଜେ, 8 ବଜେରୁ ସେ ନିଖୋଜ ଅଛି। ଆମେ ଜାଣିଛୁ କାଲି ସକାଳେ। କାଲି ସକାଳେ ଜାଣିଲା ପରେ ଆମେ ସକାଳେ ଆସିକିରି ଥାନାରେ ଆମେ କମ୍ପ୍ଲେନ୍ ଦେଇଛୁ, ମିସିଂ କମ୍ପ୍ଲେନ୍। ତାରପରେ ପୁଲିସ ଆଉ ଆମେ ସବୁ ମିଶିକିରି ଖୋଜାଖୋଜି କରିଛୁ। ଦିନଟା ଯାକ ରାତଟା ଯାକ ଖୋଜିଲା ପରେ ବି ଆମେ ନି ପାଇ। ତାରପରେ ଆମକେ ପୁଲିସ ପଠେଇ ଦେଇଛନ୍ ଘରକେ। ତାରପରେ ଆଜି ସକାଳେ ଆମେ ସନ୍ଦେହ କରିଛୁ, ସେ ପିଲା ଗୁଟେକେ ଯାହା ଧରିଥିଲେ, ସେ ପିଲା ଗୁଟେକେ ସେ ଯେନ୍ ପାର୍ଲରରେ ଆମର ଛୁଆ ରହୁଥିଲା, ସେ ପାର୍ଲର ବାଲେନ ଡାକିକିରି ଆଣିକିରି ବସେଇଥିଲେ ଯେତେବେଲେ ଆମେ ପହଞ୍ଚିଲୁ ସେ ପାର୍ଲରକେ କାଲି। ତାରପରେ ଆମକେ ସେ ପିଲାର ଟିକେ ତାର କଥାବାର୍ତ୍ତା ସନ୍ଦେହ ଲାଗଲା ବୋଲେ ପିଲାକେ ଆମେ ନିଜେ ନେଇକିରି ଆମେ ଗଲୁ ଥାନାକେ, ଯେନ୍ଟାକି ସେ ପାର୍ଲରରେ କହିଲେ ଯେ ଇ ଛୁଆ ଇ ସରିତା ସାହା ଇ ତାର ସାଙ୍ଗେ କଥା ଲାଗୁଥିଲା ବୋଲିକିରି। କିନ୍ତୁ ସେଟା ବି ଏତେ କେନେ ପଦେ ଅଧେ କଥା ଲାଗିଥିବା, ଏନ୍ତା ବି ନୁହେଁ କି ମୋର୍ ଛୁଆ ତାର ସାଙ୍ଗେ ମାନେ ବହୁତ ଦିନରୁ ଇଏ ଥିଲା କି ତାର ଆଫେୟାର ଥିଲା କି କାଣା ଥିଲା, ଏନ୍ତା କିଛି ବି ନୁହେଁ କି ତାର ପ୍ରି ପ୍ଲାନ୍ ଗୋଟେ ମର୍ଡ଼ର। ଆଉ ସେ ସନ୍ଦେହ ଲାଗିଲା ବୋଲେ ଆମେ ତାକେ ନେଇକିରି ଥାନାରେ ଦେଲୁ। ତାରପରେ ପୁଲିସକେ ମିସିଂ କମ୍ପ୍ଲେନ୍ ଦେଲୁ। ତାରପରେ ତାକେ ପଚରା ଉଚରା କଲା ପରେ ତାରନୁ ଆମେ ମାନେ ସାନ୍ତ୍ୱନାମୂଳକ କିଛି ରିପୋର୍ଟ ପାଇନି ପାରିଲୁ ସେ ପିଲାରୁ, ଯେନ୍ଟାକି ଆମକେ ଅଶାନ୍ତିଜନକ ମାନେ ରିପୋର୍ଟ ମିଳିଲା। ତାରପରେ ଆମେ କମ୍ପ୍ଲେନ୍ ଦେଲୁ କି ଆମେ ଏଫଆଇଆର୍ ଦେଲୁ କି ଆମର ଛୁଆକେ କିଡ଼ନାପ୍ କରିକିରି, ଅପହରଣ କରିକିରି, ହତ୍ୟା କରିକିରି କେନ୍ସି ଜାଗାରେ ଫିଙ୍ଗି ଦିଆଯାଇଛେ ବୋଲିକିରି ଆମେ ସନ୍ଦେହରେ ଆମେ ଏଫଆଇଆର୍ ଦେଲୁ, ଯେନ୍ଟାକି ଏବେ ସେଟା ସତ୍ ହେଇଛେ। ଆଉ ଦୁଇ ଜଣ ବର୍ତ୍ତମାନ ଧରା ପଡ଼ିଛନ୍। ଆଉ ଇତାର ନା ଆଉ ବି ବହୁତ ଲୋକ ଅଛନ୍ ବାକି ଆମକେ ସନ୍ଦେହ ଲାଗୁଛି। ମୁଇଁ ଆଉ କିଛି କଥା କହି ନି ପାରେ ଆଜ୍ଞା।
ଆପଣମାନେ କାଣା ଚାହୁଁଛନ୍?
ତାକେ ଫାଶୀ ଦଣ୍ଡ ହିଁ ଦିଆଯାଉ, ଅଲଗା କେନ୍ସି ନି, ଫାଶୀ ଦଣ୍ଡ ହିଁ ତାକେ ଦିଆଯାଉ। ଯେନ୍ଟାକି ଗୋଟେ ଛୁଆ ଆମେ କେନ୍ ଦୁଃଖରେ ବଢ଼େଇଛୁ ସେ ଛୁଆକେ, ସେଟା କେଡ଼େ ବଡ଼ ମୋର୍ ଛୁଆ ଗୁନାହ କରିଦେଲା, କେଡ଼େ ବଡ଼ ଭୁଲ କରିଦେଲା, ଯେନ୍ଟାକି ସେ ମାନେ ମର୍ଡ଼ରରେ ହିଁ ତାକେ ତାର ମାନେ ନିଏ ପାଇବାର ଥିଲା। ତାକେ ମର୍ଡ଼ର କରଲେ ଯାଇକିରି ଶାନ୍ତି ଥିଲା। ମାନେ ଏଇଟା ମର୍ଡ଼ର ଭଲ ପାଇବାରେ ଏଇଟା ମର୍ଡ଼ର ନୁହେଁ, ଏଇଟା ପ୍ରି ପ୍ଲାନିଂ ଗୋଟେ କେନ୍ସି ଆଡ଼ୁ ଗୋଟେ ପ୍ରେସରରେ ମର୍ଡ଼ର ହେଇଛି ଏଇଟା।
କେନ୍ତା ଆଣିଛନ୍ ବୋଲି ଜାଣିଛନ୍ ଆପଣ?
କେନ୍ତା ଆଣିଛନ୍, କାଣା ହେଇଛେ, ଆମେ କିଛି ଜାଣିନି। ସେ ଯିଏ ହିଁ ମର୍ଡ଼ର କରିছে ସେ ହିଁ କହିବା ସେ କେନ୍ତା ଆନିଛେ, କାଣା କରିଛେ ଆଜ୍ଞା। ଆମେ ସେ ସବୁ ବାବଦରେ କିଛି ଜାଣିନି।
ଠିକ୍ ଅଛି। ତଦନ୍ତ ପରେ ଯାହା କିଛି
ସାର୍, ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ କି ସାର୍, କଣ କହିବେ?
ନା, ଅଭିଯୁକ୍ତ ଆମ ପାଖରେ ବର୍ତ୍ତମାନ ଅଛି। ଏବେ ତାର ଲିଡିଂ ଟୁ ଡିସ୍କଭରି ଚାଲିଛି।
ସାର୍, ଯୁବତୀ ଜଣକ ଗର୍ଭବତୀ ଛୁଆ ନେଇକି ଅଭିଯୋଗ ରଖାହେଇଛି। କଣ ତାକୁ
Bureau report, The Republic Odisha 24 News.